ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଆଷାଢ଼ୀ ପର୍ବ ନିଡ଼ାମ୍ବର ଭାବେ ପାଳିତ ହୋଇଯାଇଛି। ମା ତାରିଣୀଙ୍କ ବିଭିନ୍ନ ପର୍ବ ମଧ୍ୟରୁ ଏହି ଆଷାଢ଼ୀ ପର୍ବ ନିଆରା ଓ ଭକ୍ତିଭରା। କିମ୍ବଦନ୍ତୀ ଭରା ଏହି ପର୍ବରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମା ଦିନସାରା ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଦିନରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜା ନୀତି ହୋଇଥାଏ। ଏଥିସହିତ ଏହି ପର୍ବ ମଧ୍ୟ ଏକ କୃଷିଭିତ୍ତିକ ପର୍ବ ଭାବେ ସ୍ଥାନୀୟ ଲୋକ ପାଳନ କରିଥାନ୍ତି। ମା ତାରିଣୀଙ୍କ ଆଷାଢ଼ୀ ପର୍ବ ପାଇଁ ଆଷାଢ଼ ମାସ ଶେଷ ଗୁରୁବାରରେ ମା ଜଗତ କଲ୍ୟାଣ ପାଇଁ ଦିନସାରା ନିଜ ଉପବାସ ପାଳନ କରିଥାନ୍ତି। ଅପରାହ୍ନରେ ସୂର୍ଯ୍ୟାସ୍ତ ପରେ ମାଙ୍କର ନୀତି ପୂଜା ଆରମ୍ଭ ହେବା ସହ ମା ସୁନା ବେଶରେ ସଜ୍ଜିତ ହୋଇଥିଲେ। ରାତି 10ଟା ପରେ ମାଙ୍କର ମନ୍ଦିର କେବଳ ମୁଖ୍ୟ ପୂଜକ ରହି ମଧ୍ୟରାତ୍ରିରେ ନିଶା ପୂଜା କରିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।